ବାଲେଶ୍ୱର ନୀଳଗିରିରେ ଓଲଟିଲା ବସ୍। ଟ୍ରକକୁ ସାଇଡ୍ ଦେବାକୁ ଯାଇ ରାସ୍ତାକଡ଼କୁ ଓଲଟିଲା ବସ୍। 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱରରୁ ଉଦଳା ଅଭିମୁଖେ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ନନ୍ଷ୍ଟପ୍ ଏନକାଉଣ୍ଟରରେ ଥରହର ମାଓବାଦୀ। ଶାନ୍ତି ଆଲୋଚନା ପାଇଁ ମାଓବାଦୀଙ୍କ ଅନୁରୋଧ। ପ୍ରେସ୍ ନୋଟ୍ ଜାରି କଲା ମାଓବାଦୀ କେନ୍ଦ୍ରୀୟ କମିଟି। ଆସନ୍ତା ବର୍ଷ ମାର୍ଚ୍ଚ 31 ସୁଦ୍ଧା ମାଓବାଦୀଙ୍କୁ ମୂଳପୋଛ ପାଇଁ ଡେଡଲାଇନ୍ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଅନାସ୍ଥାରେ ହାରିଲେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ବିଜେଡି ପୌରାଧ୍ୟକ୍ଷଙ୍କୁ ହରାଇଲେ ଖୋଦ୍ ବିଜେଡି କାଉନସିଲର। ଅଧ୍ୟକ୍ଷାଙ୍କ ବିରୋଧରେ ପଡ଼ିଲା 20 ଭୋଟ। ଅନୁପସ୍ଥିତ ରହିଲେ 6 କାଉନସିଲର। ଅନାସ୍ଥା ପୂର୍ବରୁ ଦଳୀୟ ନେତୃତ୍ୱଙ୍କ ଉପରେ ବର୍ଷିଥିଲେ ସଙ୍ଗୀତା। ଭୁବନେଶ୍ୱର କିଟ୍ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। କିଟ୍ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ମୃତ ଛାତ୍ର ଅର୍ଣ୍ଣବ ମୁଖାର୍ଜୀଙ୍କ ବାପା। କହିଲେ, କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳାରୁ ହୋଇଛି ପୁଅର ମୃତ୍ୟୁ। ଏଣେ ମୃତ ଛାତ୍ର ଅର୍ଣ୍ଣବ ମୁଖାର୍ଜୀଙ୍କର ହେଲା ପୋଷ୍ଟମର୍ଟମ, କାରଣ ଖୋଜୁଛି ପୋଲିସ। ପ୍ରେମିକକୁ ଅପହରଣ କରି ପ୍ରେମିକା ଗିରଫ। ଘଟଣା ଘଟିଛି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ଚରିତ୍ରକୁ ନେଇ ସନ୍ଦେହ କରି ସମ୍ପର୍କ କାଟିବା ପୂର୍ବରୁ କରିଥିଲେ କିଡନାପ। ଚାରିଜଣ ସୁପାରୀ ଅପହରଣକାରୀଙ୍କ ସହ ପ୍ରେମିକାକୁ ଗିରଫ କଲା କମିଶନରେଟ୍ ପୋଲିସ। ଅଧିକ କୀଟନାଶକ ବ୍ୟବହାର ଯୋଗୁଁ ବଢୁଛି କ୍ୟାନ୍ସର। ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ବଲାଙ୍ଗୀର ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ବଢୁଛି ରୋଗୀଙ୍କ ସଂଖ୍ୟା। ଜୈବିକ ଚାଷ ପାଇଁ ବଳଭଦ୍ର ଜୈବିକ ମିଶନକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଲୋକସଭାରେ ଆଗତ ହେଲା ସଂଶୋଧିତ ୱକ୍ଫ ବିଲ୍। ବିଲ୍ ଆଗତ କଲେ ସଂସଦୀୟ ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିଲ୍ ଉପରେ ବିତର୍କ ଜାରି। 8 ଘଣ୍ଟା ଆଲୋଚନା ପାଇଁ ସମୟ ଧାର୍ଯ୍ୟ, ହୋଇପାରେ ଭୋଟିଂ।